ଯେତେ ରଙ୍ଗେ କଲା ସେ ରଙ୍ଗିନ, ଫଗୁଣର ରଙ୍ଗ ବୋଳି ଦେଇ ଯେତେ ରଙ୍ଗେ କଲା ସେ ରଙ୍ଗିନ, କେତେ ସ୍ମୃତି କେତେ।
ତଥାପି ତ ଅଧେ ଲୋକ ବୋଲସନ୍, ତଥାପି ତ ଅଧେ ଲୋକ ବୋଲସନ୍, ତଥାପି ତ ଅଧେ ଲୋକ ବୋଲସନ୍, ତଥାପି ତ ଅଧେ ଲୋକ ବୋଲସନ୍। ମଲମଲେ ମୁଇଁ କଲକତି ଶୁଣ ଗୋ ମା ବହନେ, ମୋର୍ ନାଁଟା ପଏର୍ଚ୍ଛା ସତୀ, ଶୁଣ ଗୋ ମା ବହନେ, ମୋର୍ ନାଁଟା ପଏର୍ଚ୍ଛା ସତୀ, ଶୁଣ ଗୋ ମା ବହନେ, ମୋର୍ ନାଁଟା ପଏର୍ଚ୍ଛା ସତୀ, ଶୁଣ ଗୋ ମା ବହନେ।
ମାନେ ପଏର୍ଚ୍ଛା ସତୀର ପହଲା ଯେନ୍ ଅଧ୍ୟାୟ ଅଛେ, ଯେତେ ଯେତେ ପଦ ଗଲା ତାକେ ବନେ କରି ଜାଣିଛୁ, ପଢିଛୁ, ତାର ଉପରେ ଗଭୀରକେ ଯାଉଛେ କଥାଟା, କିଛି ତତ୍ତ୍ୱ ଆସୁଛେ, କିନ୍ତୁ କଥାଟା ବହୁତ ସରଳ ଭାବେ ଅଛେ। ଆପଣମାନେ ଧ୍ୟାନ ଦେବେ ବୋଲିକରି ମୁଇଁ ଆଶା କରୁଛେଁ। ଲୋକମାନେ ତ ଧନ ଜନ ପାଇବାର ଲାଗି କାଣା କାଣା କରୁଛନ୍, ପଏର୍ଚ୍ଛା ସତୀ କାଏଁ କାଣା ସେ କରୁଛେ ଦେଖମା।
ଲୋକ ନୁରସନ୍ ଧନ ଜନ, ମୋର୍ ମନଟା ଭିନେ ମନ, ମୋର୍ ମନଟା ଭିନେ ମନ। ସବୁଦିନେ କାଏଁ ରହିବା ଜୀବନ, ସବୁଦିନେ କାଏଁ ରହିବା ଜୀବନ, ସବୁଦିନେ କାଏଁ ରହିବା ଜୀବନ, ସବୁଦିନେ କାଏଁ ରହିବା ଜୀବନ। ରହିସି ସିନା ଭାବ ପିରିତି।
ନାଇଁ, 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 ଏଥିରେ ମନ ଦୁଃଖ କରବାର କିଛି ନାଇଁ ନ। ଆମେ ଗୋଟେ ଏନ୍ତା ଗୋଟେ ଖୋଲା ମେଲା ଗୋଟେ ପ୍ରେମ କଥା ଯେ କହୁଛେ, ଛି ଛି ତ କରବେ ନା, ଚୁପରା କୁଟା ତ ହେବା ସବୁଆଡ଼େ।
ପୁଡ଼ି ଯାଉ ସେ ଚୁପୁରା କୁଟା, ମତେ ବଲସନ୍ ଛି ଛି କୁଟା, ମତେ ବଲସନ୍ ଛି ଛି କୁଟା। ପୁଡ଼ି ଯାଉ ସେ ଚୁପୁରା କୁଟା, ମତେ ବଲସନ୍ ଛି ଛି କୁଟା, ମତେ ବଲସନ୍ ଛି ଛି କୁଟା। ଛି ଛି କୁଟା କାହିଁ ହେଲି, ଛି ଛି କୁଟା କାହିଁ ହେଲି, ଛି ଛି କୁଟା କାହିଁ ହେଲି, ଛି ଛି କୁଟା କାହିଁ ହେଲି। ପ୍ରେମ ସେ ବାଜାର ବାଡ଼ି ମୂର୍ତ୍ତି।
ମୋର ଭାଗ୍ୟ ଯେ ମୁଁ ଏଭଳି ଗୋଟିଏ ନାଟିକାକୁ ଦେଖିଲି। ନାଟକ ତ କହିବିନି, ଏଇଟା ନୃତ୍ୟ ନାଟିକା, ଆଲୋଚନା ଏବଂ କବିତା ଆଲୋଚନା, ତା ଭିତରେ ମଧ୍ୟ ଦର୍ଶନ। ଖୁବ୍ ଭଲ ଲାଗିଲା। ଖୁବ୍ ଭିନ୍ନ ପ୍ରକାରର, ଏଭଳି ମୁଁ ବହୁତ କମ୍ ହୋଇଛି ଏ ମଞ୍ଚ ରୂପାୟନଟି। ଆଉ ଯିଏ ପ୍ରଥମେ ତ ନମସ୍ୟ ସେ ଯେଉଁ ଖଗେଶ୍ଵର ସେଠଙ୍କର ଏଭଳି ଏକ କାବ୍ୟ ଥିଲା ବୋଲି ଆମର ସମସ୍ତେ ଜାଣି, ମୁଁ ଅନ୍ତତଃ ଏତେଟା ଜାଣିନଥିଲି, କେବଳ ନାମ ଶୁଣିଥିଲି କିନ୍ତୁ ଜାଣିନଥିଲି। ଏତେ ଦିନର ମୋର ସାହିତ୍ୟ ସହିତ ସମ୍ପର୍କ, ତେଣୁ ଏଥିରୁ ଜଣାପଡ଼ୁଛି ସେ କେତେ ଅନାଲୋଚିତ ଥିଲେ। ଯେଉଁ ଧାରା, ମୁକ୍ତିର ଧାରାଟେ କହିଲେ ଆମେ ମୁକ୍ତି ନାରୀବାଦୀଙ୍କ କଥା କହୁଛୁ, ଫେମିନିଜିମ୍ର କଥା କହୁଛୁ, ଇଏ ତ ଲକ୍ଷ୍ମୀପୁରାଣରୁ ମଧ୍ୟ ଆହୁରି ଆହୁରି ବଳିଷ୍ଠ ଏ ଲେଖାରେ ତତ୍ତ୍ୱ ରହିଛି। ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ବହୁତ ଶିଖିଲି ମଧ୍ୟ, ମନେ ରଖିଲି କେତେ ଗୁଡ଼ିଏ ପଙ୍କ୍ତିକୁ ମୁଁ ନୋଟ୍ କଲି।
ମୋର୍ ନାଁ ପୁଷ୍ପାଞ୍ଜଳି ତାଣ୍ଡି। ମୋର୍ ଗାଁ ଛେତଗାଁ, ନରସିଂହନାଥ ପାଇକମାଲ ପାଖେ 7 କିଲୋମିଟର। ପଏର୍ଚ୍ଛା ସତୀ ନାଟକ କଲା ପରେ ମୋତେ ବହୁତ ଏନ୍ଜୟ କରୁଛେଁ, ବହୁତ କିଛି ମିଲୁଛେ, ବହୁତ କିଛି ପ୍ରଶଂସା ମିଲୁଛେ, ଭଲ ପାଇବାର ମିଲୁଛେ। ସମସ୍ତଙ୍କର ଉତ୍ସାହିତ ଦେଖିକରି ମୁଇଁ ଆଉ ଟିକେ ମୋତେ ଗର୍ବିତ ଲାଗୁଛେ ନିଜକେ ନିଜେ, ଆଉ ବହୁତ ବେଶୀ ଖୁସି ଲାଗୁଛେ। ଖଗେଶ୍ୱର ସେଠ୍ ଯେନ୍ ଲେଖିଛନ୍, ସେଟାକେ ଗୁରୁଶ୍ରୀ କେଶରଞ୍ଜନ ପ୍ରଧାନ ତାଙ୍କେ ସଜେଇକରି ମୋତେ ଯେନ୍ ମାଜିଛନ୍, ତାଙ୍କର୍ ଲାଗି ବୋଲିକରି ମୁଇଁ ଏତ୍କି ଆଗ୍କେ ଆଗ୍କେ ଯାଇପାରୁଛେଁ। ଆର୍ ସେଟା ମତେ ଏନ୍ତା କିସ୍ମେ ବୁଝେଇଛନ୍ ଯେ ସେଟା ମୁଇଁ ବୁଝିକରି ନିଜେ ମୁଇଁ ପୁଷ୍ପାଞ୍ଜଳି ନାଇଁ ହେଇକରି ମୁଇଁ ନିଜେ ପଏର୍ଚ୍ଛା ସତୀ ବୋଲିକରି ଅଭିନୟ କରସିଁ ଆଉ ଆକ୍ଟିଂ କରସିଁ। ଆଉ ବହୁତ ଖୁସି ଲାଗୁଛି। ଆଉ ମୁଇଁ ଭାବୁଛେଁ ଯେ ତାଙ୍କର ଆତ୍ମାକେ ବି ଶାନ୍ତି ଲାଗୁଥିବା, ସେ ବି ଉପରେ ଥାଇକରି ବହୁତ ଖୁସି ହଉଥିବେ, ତାଙ୍କର ଭଲ୍ ଲାଗୁଥିବା ତାଙ୍କର ଲେଖା ସମସ୍ତେ ଯେତେବେଲେ ଜାଣୁଛନ୍, ବାହାରକେ ଆଇଛେ, ଯେତେବେଲେ ଭାଇରାଲ ହଉଛେ, ତାଙ୍କେ ବି ଖୁସି ଲାଗୁଥିବା।
ଇମା ଅଡ଼ଗି ଦେଇଛନ୍ ଆମର ଜାତି।
ଆଜକାଲ ତ ଜାତି ଗଙ୍ଗା ଯଦି ଅଡ଼ି ନେଲେ ବେଲେ କେଡ଼େ କଥା ହଉଛେ, ହେତେବେଲେ ତ ବଡ଼ା ଅଡୁଆ କଥା ହେ ନା। ପଏର୍ଚ୍ଛା ସତୀ ଜାତ ତ ଗଲା।
ଜାତ ଗଲା। ଗଲା, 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 କେନକି ଗଲା? ନାଇଁ, ନାଇଁ, କେନକି ଗଲା? ଆରେ, ଜାଏତ ଗଲା ମୋର୍ କିଏ ଦେଖିଛେ, ଇ ଯୁଗର ଜାଏତ କିଏ ରଖିଛେ? ଜାଏତ ଗଲା ମୋର୍ କିଏ ଦେଖିଛେ, ଇ ଯୁଗର ଜାଏତ କିଏ ରଖିଛେ? ଉପରେ ସୁନାର ଫୁଲ ଫୁଟିଛେ, ଉପରେ ସୁନାର ଫୁଲ ଫୁଟିଛେ। ଇମା ଭିତର ଯାକର ଗୋବର ଛତି।
ଉପରଟା ସୁନ୍ଦର ଥିବା, ଆର୍ ଯେନ୍ ଗୋବର ଛତି ଅଛେ, ଗନ୍ଧରି ଛତି ସବୁ ଅଛେ, ଇଟା ପଏର୍ଚ୍ଛା ସତୀ ଠିକ ଦେଖିଛେ, ଠିକ ଜାନିଛେ। ହେଲେ ଇ କଥାଟା ଯେତେବେଲେ ତାର ଶୁଣୁଥିବେ, ହେ ଜାତି ଲୋକମାନେ କେନ୍ତା ହଉଥିବେ?
ତା ହଉଛନ୍। ମୋର୍ କଥା ଭାଷା ପଡ଼ଲେ କାନେ, ଫୋ କରସନ୍ ଜାତିଆ ମାନେ, ଫୋ କରସନ୍ ଜାତିଆ ମାନେ। ମୋର୍ କଥା ଭାଷା ପଡ଼ଲେ କାନେ, ଫୋ କରସନ୍ ଜାତିଆ ମାନେ, ଫୋ କରସନ୍ ଜାତିଆ ମାନେ। ଆର୍ ପଚକଲା ମୁଇଁ ଥୁକି ନେସି କି, ପଚକଲା ମୁଇଁ ଥୁକି ନେସି କି, ରଚ କରସି ତାକର ଛାତି।
ଖଗେଶ୍ୱର ଶେଠଙ୍କର ପଏର୍ଚ୍ଛା ସତୀ ବହୁ ଚର୍ଚ୍ଚିତ କାବ୍ୟଟେ। ଏ କାବ୍ୟର ବହୁତ ଗୁଡ଼େ ଦିଗ ରହିଛେ। ବହୁତ ଆଗରୁ ଲେଖା ହେଇଛେ, 1940 ଦଶକରେ ଏଇଟା ଲେଖା ହେଇଛେ। ଲେଖି ସାରିଲା ଉତାରୁ, ଏଇଟା ଛପା ହେଲା ଉତାରୁ ବହୁତ ଜନସମର୍ଥନ ମିଲିଛେ ତାକେ। ଏତେ ସମର୍ଥନ ମିଲିଛେ ଯେ ଇତାର ଗୋଟେ କଟକର ଗୋଟେ ବ୍ୟବସାୟିକ ପବ୍ଲିସର ଏଟାକେ କବିଙ୍କର ଅନୁମତି ନାଇଁ ନେଇକରି, କବିଙ୍କର ନାଁ ନାଇଁ ଦେଇକରି ସେ ଗୋଟେ ପଏର୍ଚ୍ଛା ସତୀ, ସଚିତ୍ର ଓ ବୃହତ୍ ପଏର୍ଚ୍ଛା ସତୀ ନାଁରେ ଏଟାକେ ଛାପିକରି କିଛି ରୋଜଗାର ବି ସେ କରିଥିଲେ। କବି ଯେତେବେଳେ ଏଇ ଖବରଟା ପାଇଛନ୍ 50 ପରେ, 1950 ପରେ, ସେତେବେଳେ ସେ ଏଇଟାକେ କୋର୍ଟ କଚେରୀକେ ନେବାର୍ ଲାଗି ଚାହିଁଲେ ଏଇ କଥାଟାକେ। ଆଉ ସେତେବେଳେ ସେ ବ୍ୟବସାୟିକ ସଂସ୍ଥା, ସେ ଷ୍ଟୋର, ବହୁତ ଜଣାଶୁଣା ଷ୍ଟୋର ସେଟା, ସେ ଆସିକରି ତାଙ୍କର କ୍ଷମା ପ୍ରାର୍ଥନା କରିଥିଲେ। ପଏର୍ଚ୍ଛା ସତୀର ଆଲୋଚନା ବହୁତ ହେଇଛେ, କିନ୍ତୁ ଏତାର ବହୁତ ଗୁଡ଼େ ଦିଗ ଅଛେ। ବିଶେଷତଃ ଏତାର ଯେନ୍ ଫେମିନିଜମ ଅଛେ, ଏ ଦିଗ ଉପରେ ଲୋକଙ୍କର ନଜର ପଡ଼ବାରଟା ସହଜ ନାଇଁ ସେ। ସାଧାରଣ ଦୃଷ୍ଟିକେ ଇତାର ଭିତରର ତତ୍ତ୍ୱ ଗୁଡ଼ାକ ଆସବାରଟା ସହଜ କଥା ନାଇଁ ସେ। ଇତାର ଯେନ୍ ଛନ୍ଦ ଅଛେ, ଯେନ୍ ସାଙ୍ଗୀତିକତା ଅଛେ, ସମ୍ବଲପୁରୀ ଶବ୍ଦର ଯେନ୍ ୱିଟି ୟୁଜ୍ ଅଛେ, ଲକ୍ ଟକ୍ ଶବ୍ଦ ଗୁଡ଼ାକ ଯେନ୍ ପ୍ରକାର ବ୍ୟବହାର ହେଇଛେ, ଇଟା ପାଠକକେ, ଶ୍ରୋତାକେ ଗୋଟେ ଘିଚି ନେଇ ଆସି। ତ ସେଥିରେ ଗୋଟେ ବିପଦ ଅଛେ, ତାର ଯେନ୍ ଅର୍ଥଟାକେ ଭଲ ଭାବରେ ଲୋକ ହୁଏତ ନାଇଁ ବି ବୁଝିପାରନ୍। ଏଇଟା ବୁଝାବାର ଗୋଟେ ହିଁ ବାଟ ଅଛେ, ଏଟାକେ ପରିବେଷଣ କଲା ବେଲକେ ଆମେ ତାର ଅର୍ଥଟାକେ ବୁଝେଇ ବୁଝେଇକରି ଚାଲମା। ଇ କଥା ପାଲାବାଲା କରୁଥିଲେ, ଇ କଥା କାଠିବାଲା କରୁଥିଲେ, ଗାହକ ବାହକ କଥା କରୁଥିଲେ। ଗୋଟେ ବିଷୟଟେ ନେବେ, ଗୋଟେ ପାଠଟେ ନେବେ, ଆଉ ତାକେ ବୁଝାବେ ଲୋକମାନଙ୍କୁ। ଆଉ ସାହିତ୍ୟ ଇତାର ମାଧ୍ୟମରେ ହିଁ ସାଧାରଣ ଲୋକମାନଙ୍କ ନିକେ ପହଞ୍ଚିସି। ଆମର ଗୋଟେ ପ୍ରୟାସ ଏଟାକେ ନେଇକରି ଜନସାଧାରଣଙ୍କ ନିକେ ନେବାର୍ ଲାଗି, କିନ୍ତୁ ଟିକେ ଏଟାକେ ଲୋକଙ୍କୁ ଗ୍ରହଣ କରବେ ବୋଲିକରି ଇଟାର ଯେନ୍ ସମ୍ବଲପୁରୀ ଗୀତିମୟତା ଅଛେ, ତାର ବ୍ୟବହାର କରିଛନ୍ ସୁରେନ୍ଦ୍ର ସାହୁ। ଗୁରୁ ସୁରେନ୍ଦ୍ର ସାହୁ ଏଟାକେ ନେଇକରି ବହୁତ କାମ କରିଛନ୍, ବହୁତ ବହୁତ ଭାବି ଚିନ୍ତି କରି ତାର ସେନ୍ସକେ, ଯେନ୍ ଜାଗାରେ ତାର ଅର୍ଥଟା ଅଛେ, ସେ ସେନ୍ସକେ ନେଇକରି ତାକେ ସେ ସ୍ୱରଟାକେ ଦେଇଛନ୍, ସେଟାକେ ଫିର୍ ନାଚଟା କରୁଛନ୍। ଇତାର ପର ଦିଗଟା ହଉଛେ ପୁଷ୍ପାର ଅଭିନୟ। ପୁଷ୍ପାଞ୍ଜଳି ଗୋଟେ ଲୋକ କଳାକାର, ଯେ କି ଡଣରେ ରାତି ରାତି ନାଚି ପାରସନ୍, ବହୁତ ଲୋକଙ୍କର ସାମ୍ନାରେ ସେ କାମ କରି ଆସିଛେ। କିନ୍ତୁ ତାକେ ଏଥିରେ ଗୋଟେ ଯେନ୍ ସଂଯତ ଭାବରେ ଯେନ୍ ଆଣିକରି ଥୁଉଛେ ଆଉ ଗୋଟେ ଏଲିଟ୍ କ୍ଲାସ୍ର ଦର୍ଶକମାନଙ୍କୁ ସେଙ୍କର ହୃଦୟକେ ଏଇଟା ଛୁଉଁଛେ, ଯେନ୍ମାନଙ୍କୁ ସହଜେ ନାଇଁ ଛୁଏଁ। ଏସବୁ ଜିନିଷ ଗୁଡ଼ାକ ସେମାନଙ୍କ ନିକେ ସହଜେ ନାଇଁ ଛୁଏଁ, ସେମାନେ ପଢ଼ି ଦେସନ୍ ଆଉ ଭୁଲି ଯାଏସନ୍। କିନ୍ତୁ ଏଇଟା ଯେନ୍ ଜାଗାରେ ଆମେ ପରିବେଷଣ କରୁଛୁ, ସବୁବେଳେ ତ ସେ ଉଚ୍ଚ ହାଇ କ୍ଲାସ୍, ଅପର କ୍ଲାସ୍ର ଲୋକମାନଙ୍କୁ ବି ଆମେ ଏଇଟାକେ ଶୁଣଉଛୁ, ତାଙ୍କୁ ଏଇଟା ଭଲ ଲାଗୁଛି। ଆଶା କରାହେଉଛେ ଯେ ଏଇଟା ଆହୁରି ଭିତରକେ ଯିବା। ଆମର୍ ଭାଷାର ଏଇଟା ପହେଲା କାବ୍ୟ, ମେଜର ମେଜର କାବ୍ୟ। ତାର ଆଗରୁ ଯଦି କାବ୍ୟ ଆମେ ଦେଖମା ବୋଲେ ସେଟା ହେଉଛି ଗହଲିଆ ରାମାୟଣ, ଯେଥିରେ ଖାଲି ସୁନ୍ଦରକାଣ୍ଡଟା ଆମର ହାତେ ପଡ଼ୁଛି। ଐତିହାସିକ ଦୃଷ୍ଟିକୋଣରୁ ଦେଖବାର୍ ଲାଗି ଗଲା ବେଲେ ଏଇଟା ଆମର ପହେଲା କାବ୍ୟ, ପହେଲା ନାରୀବାଦୀ ସାହିତ୍ୟ ଭାବେ ଏଇଟାକେ ଆମେ ନେଇପାରମା, ଯେନ୍ଟାକି ସମଗ୍ର ଭାରତୀୟ ସାହିତ୍ୟରେ ବି ଏନ୍ତା ଉଦାହରଣ ଆମେ ନାଇଁ ପାଉଁ। ତାର ଗୋଟେ ସେ ପ୍ରକାର ବି ପ୍ରତିଷ୍ଠା ପାଇବାର ହକଦାର। ତୃତୀୟ ଜିନିଷଟା ଯେନ୍ଟାକି ବିଶେଷ ଭାବରେ ମୋର୍ ମନକେ ଯେନ୍ଟା ଛୁଉଁଛି, ଖଗେଶ୍ୱରଙ୍କର ଭ୍ୟାଲୁଏସନ୍, ପ୍ରପର ମୂଲ୍ୟାୟନ ଯେନ୍ଟା ଅଛେ, ସେ ମୂଲ୍ୟାୟନ ନାଇଁ ହେବାର୍ କଥା। ହେଥିର୍ଲାଗି ଖଗେଶ୍ୱରଙ୍କୁ ଗୋଟେ ଅଳ୍ପାଲୋଚିତ କବି ଭାବରେ ସେ ରହିଯାଉଛନ୍। ଏଇ ଯେନ୍ ପ୍ରୟାସଟା ଆମର ରହୁଛେ, ତାଙ୍କୁ ଆଉ ଥରେ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ କରାବାର୍ ଲାଗି ଏଇଟା ଗୋଟେ ପ୍ରକାର ଆମର ଛୋଟିଆ ଗୋଟେ ଯୋଗଦାନ।
ଖଗେଶ୍ୱରଙ୍କର ସାହିତ୍ୟ ପଏର୍ଚ୍ଛା ସତୀ ଯେତେବେଳେ ସାହିତ୍ୟରୁ ଆସିକରି ମଞ୍ଚକେ ଆସୁଛେ, ସେ ଟାଇମ୍ରେ ଦର୍ଶକମାନେ କେତେ ଗ୍ରହଣ କରିପାରୁଛନ୍? ଆପଣ ତ କେନ୍ କେନ୍ ଜାଗାରେ ଏଇଟା ମଞ୍ଚସ୍ଥ କଲେନ ଆଉ କେନ୍ ପ୍ରକାର ରେସ୍ପନ୍ସ ମିଲୁଛେ?
ଆମେ ଇ କାମଟା ପହଲା କରି ନାଇଁ କରବା। ଇ କାମଟା ପାଲାବାଲା କରୁଥିଲେ, ଇ କାମଟା କାଠିବାଲା ବି କରୁଥିଲେ, ସଞ୍ଚାରବାଲା ବି, ଇ ଯେନ୍ ଗାହକ ବାହକ ବି କଥାଟା ବି କରିଛନ୍ ସେମାନେ। ସାହିତ୍ୟଟାକେ ପରିବେଷଣ କରାଯାଇ ପାରବା। ହଠାତ୍ ଇହାଦେ ଯେନ୍ ଜିନିଷଟା ଆସିଯାଉଛି ଯେ ସାହିତ୍ୟଟା ଗୋଟେ କମ୍ ଲୋକଙ୍କର ଭିତରେ, ଉଚ୍ଚ ବର୍ଗର ଲୋକମାନଙ୍କର ଭିତରେ ହିଁ ସେଟା ରହିଯାଉଛେ, ପାଠ୍ୟପୁସ୍ତକ ହେଇକରି ରହିଯାଉଛେ, ଫାଇଭ୍ ଷ୍ଟାର ହୋଟେଲ ଭିତରେ ହିଁ ଯେନ୍ ସାହିତ୍ୟ ରହିଯାଉଛେ, ହେନୁ ମୁକ୍ତ କରବାର ଏଇଟା ଗୋଟେ ପ୍ରୟାସ। ନାହେଲେ ତ ଖଗେଶ୍ୱର ଶେଠ୍ ହଉନ୍ କି ଆମର ହଳଧର ନାଗ ହଉନ୍, ଏମାନଙ୍କର ଜାଗା ନାଇଁ ନ। ମାନେ ମୁଁ ତ ଏଠି କହୁଥିଲି ଯେ ଆମର ଯେନ୍ 62 ଜଣ ପାଇଛନ୍ ସାହିତ୍ୟ ଏକାଡେମୀର ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର, ସେଟାକୁ ଜଷ୍ଟ ଖାଲି ଆମେ ଯଦି ଦେଖି ଆସ୍ମା ବେଲେ ଓବିସିର କେତେ ଜଣ ଅଛନ୍, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ ଆସ୍ବା।